କହିଲା, ପ୍ରଭୁ, ମୋରି ଆଖି ଆଗରେ ମୋ ବାପାଟାକୁ ମାରିଦେଲ। ମୁଁ ହେଉଛି ଗୋଟେ କୁଳଙ୍ଗାର ପୁଅ, ମୁଁ ଗୋଟେ ଅଯୋଗ୍ୟ ପୁଅ। ମୋ ବାପାର ହତ୍ୟାକାରୀର ମୁଁ କିଛି ତାକୁ କରିପାରିଲିନି। ମୋରି ଆଖି ଆଗରେ ଆପଣ ମୋ ବାପାକୁ ମାରିଦେଲେ। ସେଇଠି ପ୍ରଭୁ ରାମଚନ୍ଦ୍ର କହୁଛନ୍ତି ଅଙ୍ଗଦକୁ, ଅଙ୍ଗଦ, ତୋ ବାପାଟା ଗୋଟେ ବଡ଼ ମହାପାପୀରେ। ନା ପ୍ରଭୁ, କ'ଣ ପାପ କରିଥିଲା ମୋ ବାପା? ନା, ତୋ ବାପା ଭାଇ ବୋହୂକୁ ହରଣ କରିଥିଲା। ଭାଇ ବୋହୂ ହେଉଛି ଝିଅ ସମାନେ। ତୋ ବାପା ଗୋଟେ ମହାପାପୀ। ଶୁଣୁ, ତୁ ମନ ଦୁଃଖ କରିନା, ତୋ ବାପାକୁ ମୁଁ ବୈକୁଣ୍ଠ ପ୍ରାପ୍ତି କରିଦେଇଛି। ମୋରି କୋଳରେ ତୋ ବାପାର ଜୀବନ ଯାଇଛି। ମତେ କହିଲା, ପ୍ରଭୁ, ଯେତେ ବୁଝେଇଲେ ମୁଁ ବୁଝିବିନି। ମୋରି ଆଖି ଆଗରେ ମୋ ବାପାକୁ ମାରିଦେଲ। ମୋ ବାପା ଚୋର ହୁଏ, ମୋ ବାପା ମହାପାପୀ ହଉ, ତମର କ'ଣ ହେଲା? ତମେ କ'ଣ ପାଇଁ ପ୍ରଭୁ ମୋ ବାପାଙ୍କୁ ମାରୁଥିଲ? ମୁଁ ପୁଅଟା ହେଇକି ମୋ ବାପାର ହତ୍ୟାକାରୀକି ଦେଖି ଦେଖି ଏପର୍ଯ୍ୟନ୍ତ ବଞ୍ଚିଛି। ଠାକୁରେ, ଆପଣଙ୍କ ସ୍ତ୍ରୀ କି ଆପଣ ନେଇ ଆଇଲେ।